ଆଶିଷ ଶିଶିରେ ତନୁ ମୋ ପଖାଳି ଦେଇ ଶ୍ରୀପଦ ରଜକୁ ଦେହେ ବୋଳିଦେବି ଭକତର ମନ ଦେଇ। ବୃନ୍ଦାବନେ ଯିଏ ବଂଶୀ ବଜାଇ ରସିଥିଲେ ଯିଏ ରାସ, ନୀଳାଚଳେ ଆଜି ବାସ କରି ସିଏ ଡାକୁଛନ୍ତି ଆସ ଆସ, ଆସ ହେ ପଣ୍ଡିତ, ଆସ ହେ ମୂର୍ଖ, ଆସ ଦଳିତ ଭକ୍ତଗଣ, ମୁଁ ପରା ଚାହିଁଛି ମୁକ୍ତି ଦେବା ପାଇଁ, ଶାନ୍ତି କରି ତୁମ ପ୍ରାଣ, ଶାନ୍ତି କରି ତୁମ ପ୍ରାଣ, ଶାନ୍ତି କରି ତୁମ ପ୍ରାଣ। ମହାପ୍ରଭୁଙ୍କର ମଣିମାଙ୍କର ମନ୍ଦିରକୁ ଯେତେବେଳେ ଯିବେ ନା, ନଟିଆ ଯେତେବେଳେ ଥିଲେ ସ୍ୱ ଶରୀରରେ ଆପଣମାନଙ୍କ ସହିତ ନଟଖଟ ନଟ କାମ କରୁଥିଲେ, ନଟିଆଙ୍କ ଭଳି ହେଉଥିଲେ। କିନ୍ତୁ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଯେତେବେଳେ ଆପଣ ପ୍ରବେଶ କରିବେ, ଗୋଟିଏ କଥା ଦେଖିବେ, ପ୍ରଭୁଙ୍କୁ ଯିଏ ଦେଖିଦେବ କ'ଣ କହିବ? ପ୍ରଭୁ ତୁମ ଆଖି ସାଙ୍ଗେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ, ଆଖି କେବେ ରୁଷେ, ଆଖି କରିଦିଏ ମୋହ, କଥା କୁହା ଚକା ଆଖି, ସେ ଆଖି ମାୟାରେ ସବୁ ଆଖି ବନ୍ଧା, ଆଖି ଜଗତର ସାକ୍ଷୀ, କଥା କୁହା ଚକା ଆଖି। ମଣିମାଙ୍କର ଉଦ୍ଦେଶ୍ୟରେ ପୁଣି ଥରେ ଗୋଟେ ଜୋରଦାର କରତାଳି ଆସିବ। ବୋଲେ ଜଗନ୍ନାଥ ସ୍ୱାମୀ କି।
ତୁମେ ସତ୍ୟ ସୁନ୍ଦର, ତୁମ ବିନା ଅନ୍ଧାର, ତୁମ ବିନା ଶୂନ୍ୟ ଏ ଜଗତ। ଶିବ ତୁମେ ସତ୍ୟ, ତୁମେ ନିତ୍ୟ, ତୁମେ ସୁନ୍ଦର, ତୁମେ ଭାବ, ତୁମେ ଭାବ ଜଗତ ଈଶ୍ୱର। ତୁମେ ସତ୍ୟ, ତୁମେ ଶିବ, ତୁମେ ସୁନ୍ଦର, ତୁମେ ଭାବ, ତୁମେ ଭାବ ଜଗତ ଈଶ୍ୱର। ତୁମେ ସତ୍ୟ, ତୁମେ ସତ୍ୟ, ତୁମେ
ବୋଲ ହର ହର।